Good morning students. ଆଜି ଆମେ କମ୍ପ୍ୟୁଟରର ଅନ୍ୟ କେତେକ ଅଂଶ ବିଷୟରେ ପଢ଼ିବା। ପୂର୍ବରୁ ଆମେ କମ୍ପ୍ୟୁଟରର ବିଭିନ୍ନ ଅଂଶ ବିଷୟରେ ପଢ଼ିଥିଲେ। ସେଗୁଡ଼ିକ ହେଉଛି ମନିଟର, CPU, keyboard, mouse ଇତ୍ୟାଦି। ତାହେଲେ ଆଜି ଆମେ ସେହି ଚାରୋଟି ଅଂଶ ବ୍ୟତୀତ ଅନ୍ୟ କେଉଁ ଯନ୍ତ୍ରଗୁଡ଼ିକୁ ଆମେ କମ୍ପ୍ୟୁଟରରେ ସଂଯୋଗ କରି ବ୍ୟବହାର କରିପାରିବା, ସେ ବିଷୟରେ ଜାଣିବା। ତାହେଲେ ଆସ, ସେଗୁଡ଼ିକ ହେଲା printer, joystick, UPS, web camera, microphone, headphone ଇତ୍ୟାଦି। ତାହେଲେ ଆମେ ପ୍ରିଣ୍ଟରର ବ୍ୟବହାର ଜାଣିବା। ପ୍ରିଣ୍ଟର ଆମେ ସଂଯୋଗ କଲେ କ'ଣ କାର୍ଯ୍ୟ କରିପାରିବା? ପ୍ରିଣ୍ଟରକୁ ଯଦି ଆମେ କମ୍ପ୍ୟୁଟରରେ ସଂଯୋଗ କରିପାରିବା, ତାହେଲେ ଆମେ ବିଭିନ୍ନ ଲେଖା ଏବଂ ଛବିକୁ ପ୍ରିଣ୍ଟ କରିପାରିବା ବା ଛାପିପାରିବା। ଯେପରି ଭାବରେ ତୁମର ବହି, ଡାଏରୀ, ଡ୍ରଇଂ ଖାତା ଏସବୁ ପ୍ରିଣ୍ଟ କରାଯାଉଛି, ତାହା ଏକ ପ୍ରିଣ୍ଟର ସାହାଯ୍ୟରେ ହିଁ ଛପାଯାଉଛି। ତାପରେ ଜାଣିବା ଜୟଷ୍ଟିକ୍ ବିଷୟରେ। ଜୟଷ୍ଟିକ୍ ହେଉଛି ଏକ ଯନ୍ତ୍ର ଯାହା ସାହାଯ୍ୟରେ ଅତି ସହଜରେ ଆମେ ଗେମ୍ ଖେଳିପାରିବା। ଏଥିରେ ଏକ ହ୍ୟାଣ୍ଡେଲ୍ ଲାଗିଥାଏ ଏବଂ ବହୁତ ଗୁଡ଼ାଏ ବଟନ୍ ଥାଏ, ଏକ ବା ଏକାଧିକ ବଟନ୍ ଥାଏ। ସେହି ବଟନ୍ ଏବଂ ହ୍ୟାଣ୍ଡେଲ୍ ସାହାଯ୍ୟରେ ଆମେ ଗେମ୍ରେ ବ୍ୟବହୃତ ହେଉଥିବା ବାଇକ୍, ଉଡ଼ାଜାହାଜ, କାର୍ ଆଦିକୁ ଚଳାଇ ପାରିବା। ତାପରେ ଜାଣିବା UPS ବିଷୟରେ। UPS ହେଉଛି କମ୍ପ୍ୟୁଟରର ଏକ ବ୍ୟାଟେରୀ। ଏହାର ପୁରା ନାମ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ଯେତେବେଳେ କମ୍ପ୍ୟୁଟରରେ ହଠାତ୍ ବିଦ୍ୟୁତ ଶକ୍ତି ଚାଲିଯାଏ, ସେତେବେଳେ କ'ଣ ହୁଏ? କମ୍ପ୍ୟୁଟର ବନ୍ଦ ହେଇଯାଏ। କିନ୍ତୁ UPS ସଂଯୋଗ ଥିବା ଦ୍ୱାରା କମ୍ପ୍ୟୁଟରଟି ବନ୍ଦ ହେବ ନାହିଁ। ଏହା ବ୍ୟାଟେରୀ ଦ୍ୱାରା ବ୍ୟାଟେରୀ ଭଳିଆ କାମ କରିଥାଏ ଏବଂ ଏହା କମ୍ପ୍ୟୁଟରକୁ ଅନ୍ କରିବାରେ ସାହାଯ୍ୟ କରିଥାଏ। ତାପରେ ଜାଣିବା ୱେବ୍ କ୍ୟାମେରା ବିଷୟରେ। ଏକ ଯନ୍ତ୍ର ଏହା, ଯାହା ସମସ୍ତଙ୍କର ଗତିବିଧିକୁ ରେକର୍ଡ଼ କରିବା ସଙ୍ଗେ ସଙ୍ଗେ ଆମର ଫଟୋକୁ ମଧ୍ୟ ସଞ୍ଚୟ କରିକି ରଖିଥାଏ। ଆଜିକାଲି ସମସ୍ତଙ୍କ ଜାଗାରେ ୱେବ୍ କ୍ୟାମେରା ଲଗାଯାଉଛି। ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରେ ଏହାକୁ ବ୍ୟବହାର କରାଯାଏ। ତ ଏହା କ'ଣ କରେ? ଯେକୌଣସି ଲୋକ ହେଲା, ଯେକୌଣସି ଜୀବଜନ୍ତୁ ଯାହା ବି ହେଉ, ଯାହା କ୍ୟାମେରା ସାମ୍ନାରେ ଯାହା ଯେକୌଣସି ଜିନିଷ ଆସିଲେ ବି ତାହାକୁ ସେ କ'ଣ କରିବ ନା, ସେ ତା'ର ଗତିବିଧିକୁ ରେକର୍ଡ଼ କରିବ। ଯାହାଦ୍ୱାରା ବର୍ତ୍ତମାନ ଆମେ ସବୁ ଜାଗାରେ CCTV camera ଦେଖୁଛୁ, ଯାହାକି ଆମର ସବୁ କିଛି ରେକର୍ଡ଼ କରିକି ରଖିପାରେ। ତାପରେ ହେଲା ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ସାହାଯ୍ୟରେ ଆମେ ଶବ୍ଦକୁ ରେକର୍ଡ଼ କରିବା ସଙ୍ଗେ ସଙ୍ଗେ କମ୍ପ୍ୟୁଟରରେ ଶୁଣିପାରିଥାଉ। ମାଇକ୍ରୋଫୋନ୍ ସାହାଯ୍ୟରେ ଶବ୍ଦ ରେକର୍ଡ଼ କରାଯାଏ ଏବଂ ଶୁଣାଯାଏ। ତାପରେ ହେଲା ହେଡ଼ଫୋନ୍। ହେଡ଼ଫୋନ୍ ବିଷୟରେ ଆମେ ସମସ୍ତେ ଜାଣିଛେ। ଏହା କମ୍ପ୍ୟୁଟର କିମ୍ବା ମୋବାଇଲରେ ଆମେ ଲଗେଇ ଗୀତ ଶୁଣିଥାଉ। ଯାହା ପୂର୍ବରୁ ରେକର୍ଡ଼ିଂ ଥିବ, ତାକୁ ଆମେ ହେଡ଼ଫୋନ୍ ସାହାଯ୍ୟରେ ଶୁଣିପାରିଥାଉ। ତାହେଲେ ପିଲାମାନେ, ଏସବୁ ହେଉଛି କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ଅନ୍ୟ କେତେକ ଅଂଶ। ଏଗୁଡ଼ିକୁ ତୁମେ ନିଜ ଖାତାରେ ଲେଖିବ ଏବଂ ମନେ ରଖିବ।